ଅକାଳବୋଧନ ମା ମନସା ପୂଜା ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତ ପିତାପାଟ ଗ୍ରାମରେ ଅକାଳବୋଧନ ମା ମନସା ପୂଜା ଉତ୍ସବ ଚାଲିଛି। ଏହି ମାଙ୍କ ପୂଜା ପ୍ରତିବର୍ଷ ଡିସେମ୍ବର ମାସରେ ପୂଜା ପଡ଼େ। ମାଙ୍କୁ ଦର୍ଶନ କରିବା ପାଇଁ ରାଜ୍ୟ ରାଜ୍ୟରୁ ଭକ୍ତମାନଙ୍କ ସୁଅ ଛୁଟେ। ଭକ୍ତଙ୍କ ମନରେ ଆନନ୍ଦ କହିଲେ ନ ସରେ। ଏକ ବର୍ଷ ଅପେକ୍ଷା କରି ଚାହିଁ ବସିଥାନ୍ତି ମାଙ୍କ ମେଳାକୁ। ଏହି ପିତାପାଟ ଗ୍ରାମରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳେ। ମାଙ୍କ ପ୍ରିୟ ଭୋଗ କ୍ଷୀର, କଦଳୀ, ବତସା। ଦୂର ଦୂରାନ୍ତରୁ ଆସିଥିବା ଭକ୍ତଙ୍କ ଗୋଟେ ମଣିଷର ଓଜନ ହିସାବରେ ଫଳ, ସୁନା, ରୂପା, ଶାଢ଼ୀ ମାଙ୍କ ପାଖରେ ଅର୍ପଣ କରିଥାନ୍ତି। ଏହି ବର୍ଷ ପୂଜା 6 ଦିନ ଧରି ଚାଲି ରହିବ ବୋଲି ନିଷ୍ପତ୍ତି ଦେଇଛନ୍ତି ଅକାଳବୋଧନ ମା ମନସା କମିଟି। ଆଜି ମାଙ୍କ ପ୍ରଥମ ମହାନଦୀ ତଟ ବାହାକୁଦ ଫେରିଘାଟ ନିକଟରୁ କଳସ ଶୋଭାଯାତ୍ରା ଆରମ୍ଭ କରି ମା ମନସା ମନ୍ଦିର ସମ୍ମୁଖରେ କଳସ ଶୋଭାଯାତ୍ରା ଶେଷ କରି କୀର୍ତ୍ତନ ମଣ୍ଡଳୀଙ୍କୁ ସଙ୍ଗରେ ନେଇ ଦେବୁମଣ୍ଡଳଙ୍କ ବାରିରୁ ମାଙ୍କୁ ବରଣ କରି ଆଣିଥିଲେ କମିଟି ମେମ୍ବର, ଭାଇ ଭଉଣୀ ଓ ଗ୍ରାମବାସୀ ବୃନ୍ଦ। ପରେ ମାଙ୍କ ସମ୍ମୁଖରେ ହୋମଯଜ୍ଞ ପାଠ ଦେଖିବାକୁ ମିଳିଥିଲା। ମାଙ୍କ ନୀତି ନିୟମ ଅନୁସାରେ ଯେତେ ବର୍ଷ ମୋ ପୂଜା କରିବ, ସେତେ ବର୍ଷ ଗୋଟେ ଲୁଗା ଗ୍ରାମରେ ଭିକ୍ଷା କରି ମୋ ପୂଜା କରିବ। ମହାକାଳପଡ଼ାରୁ ଚନ୍ଦ୍ରକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ବର୍ତ୍ତମାନ ଆମର ପୁଷ୍ପାଞ୍ଜଳି ଅର୍ପଣ ହେବେ। ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଆମେ ନିବେଦନ
ଏବଂ ବଡ଼ ଭକ୍ତିକୁ ନେଇ ସମସ୍ତେ।